ସିନ୍ଦୁରକୁ ଭଲ ପାଇନି ବୋଲି ମୁଁ ଏଯାଏ ଟିକିଲି ପିନ୍ଧିଛି।
ଆଚ୍ଛା।
ସିନ୍ଦୁରକୁ ଭଲ ପାଇନି ବୋଲି ମୁଁ ଏଯାଏ ଟିକିଲି ପିନ୍ଧିଛି। ତମ ଭଳିଆ କେଇଟା ବେଇମାନ ଟୋକା ପସନ୍ଦ ନୁହନ୍ତୁ ବୋଲି, ଖାଲି ଖାସ କରି ତମ ପାଇଁ ଏଇଟା।
ମ୍ୟାଡ଼ାମ।
ତମ ଭଳିଆ କେତେ ବେଇମାନ ଟୋକା ପସନ୍ଦ ନୁହନ୍ତି ବୋଲି ମୁଁ ଆଯାଏ କୁଆଁରୀ ରହିଛି।
ସତରେ ତମେ ଆମ ପାଇଁ କୁଆଁରୀ ରହିଛ?
ଆଉ।
କାହିଁକି ନା ଧସା ବାଦଲକୁ ଭରସା ନାହିଁ, ସେ ଆସିଅଛି ଚାଲିଯିବ। ଆଜ୍ଞା, ଧସା ବାଦଲକୁ ଭରସା ନାହିଁ, ସେ ଆସିଅଛି ଚାଲିଯିବ। କିନ୍ତୁ ଆଜିକା ଡେଟ୍ରେ ଯଦି ଏମିତି ସୁନ୍ଦରୀ ଝିଅଙ୍କୁ ପ୍ରେମ କରୁଥିବ, ଫାଇନାଲି ପର ଛୁଆ କାଖେଇବ।
ଆଚ୍ଛା। ନାଇଁ ମୋ, ତମ ଗୁଣ କହିବୁ, ରାସ୍ତାଘାଟରେ ପର ଝିଅ ଦେଖି ଲାଇନ ମାରୁଛ, କେବେ ତମେ ସୁଧୁରିବ?
ଆଚ୍ଛା।
ଆରେ ରାସ୍ତାଘାଟରେ ପର ଝିଅ ଦେଖି ଲାଇନ ମାରୁଛ, କେବେ ତମେ ସୁଧୁରିବ ଭାଇ? ଯଦି କ୍ଷୀର ଖାଇବାକୁ ଏତେ ଇଚ୍ଛା, ଘରେ ବାନ୍ଧି ଦଉନ ଗୋଟେ ଦୁହାଳିଆ ଗାଈ।
ଆରେ ତାର ଗୁହାଳ କାମ କିଏ କରିବ, ଗୋବର କିଏ ପୋଛିବ? କାହିଁକି ଆଜ୍ଞା ଗାଈଟାକୁ ଘରେ ବାନ୍ଧିବୁ? କାହିଁକି ନା ବାହା ହେଇସାରି ସ୍ତ୍ରୀକି ଆଣିଲେ ଆଜ୍ଞା ଅଧିକ କଣ ମିଳିବ?
ବହୁତ ମିଳିବ।
ଆଜ୍ଞା, ବାହା ହେଇସାରି ସ୍ତ୍ରୀକି ଆଣିଲେ ଆଜ୍ଞା ଅଧିକ କଣ ମିଳିବ? ମାର୍କେଟରେ ପୁରା ଓମଫେଡ କ୍ଷୀର ଭାରି ଶସ୍ତାରେ ମିଳୁଛି। ତମ ଭଳିଆ ଦେଶୀ ଗାଈକି କାହିଁକି ପାଳିବ?
ଓ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କଣ କହିଲ? ଆମେ ଗାଈ?
ନୁହଁ।
ତମେ ମତେ ଗୋଟେ କଥା ଜାଣିନ।
କଣଟା?
ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ।
ଆଉ ସେଟା ଜଣା ପଡୁଛି, ଦେଖ ଆଉ କେତେ ଷଣ୍ଢ ବଳ ଛିଡା ହେଇଛନ୍ତି।
ନାଇଁ ମ, ଜଣା ପଡୁଛି।
ଷଣ୍ଢ ନା ବଳଦ? ଷଣ୍ଢଟି। କାହିଁକି ନା ମ୍ୟାଡାମ, ସପ୍ତମ, ଅଷ୍ଟମ, ନବମ, ଦଶମ ମୋ ପ୍ରେମିକା ମତେ ଛାଡି ପଳେଇଲା ପରେ ମୁଁ ଆଜ୍ଞା ଝିଅମାନଙ୍କୁ ଭାରି ଘୃଣା କରେ। କାହିଁ ପଚାରୁନ?
ହଁ। କାହିଁକି?
ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢୀ ହେଲେ ଲାଗନ୍ତି କଷି। ଆଜ୍ଞା, ମୋଟି ଝିଅ ସବୁ ପୋଟଳି ଗୁଡା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢା। ଆଜ୍ଞା, ଡେଙ୍ଗୀ ଝିଅ ଯେତେ ବାଉଁଶ ଗଛ, ମିଛେଇ ରାଧିକା କୁହନ୍ତି ମିଛ। ଆଉ ଗେଡି ଗେଡି ବୁଢୀ ବୁଢୀ ପାଣି ପିଉଥାଏ ଆଜ୍ଞା, ଜାଲୁଆ ଅନେଇଥାଏ। ଆଉ କାଳି ଝିଅଙ୍କର ବେଶୀ ଚର୍ବି, ଆଉ ଗୋରୀ ଝିଅ ପୁରା ଫୁଲ ଗରିବ ଆଜ୍ଞା, ସେ ଚମଡ଼ାରେ ହାତ ମାରି ହବନି। କିନ୍ତୁ ଯିବା ଆପଣମାନଙ୍କ ସହିତ ଏନ୍ଜୟମେଣ୍ଟ କରିବା ପାଇଁ।
ଯିବା।
ବାଜିବ ଡିଜେ, ନାଚିବି ନିଜେ, ଯୁଆଡେ ଯାଏ ମୁଁ ସିଆଡେ ବାଜେ। ମୁଁ ଥରେ ସେ ଡିଜେର ଅନ୍ଦାଜ।
ଯେ ସହଜରେ ପଟିଯିବି।
କାହିଁକି ନା ଯେତେ କଷ୍ଟ।
ତମ ରାଣ ଖାଇ କହୁଛି, ଗଞ୍ଜାମ ଆସିଛି ମାନେ ନିଶ୍ଚୟ ଗୋଟେ ପଟେଇକି ମୁଁ ଯିବି।
କାହାକୁ ପଟେଇବ, ବୁଢା ନା ଟୋକା? ଦରକାର ନାହିଁ।
ପଟିବନି?
ଦରକାର ନାହିଁ।
ଦରକାର ନାହିଁ।
ପୁରା ଗଞ୍ଜାମ ଟୋକା।
କଣ?
ଅନେଇବେନି, ପଟିବା ତ ଦୂରର କଥା।
ନାଇଁ ମ।
କାହିଁକି ନା ଚାଲିରେ ତୁମର ପଦ୍ମ ଫୁଟାଇ, ହସରେ ଝରାଇ ମହୁ। ଚାଲିରେ ତୁମର ପଦ୍ମ ଫୁଟାଇ, ହସରେ ଝରାଇ ମହୁ। ମ୍ୟାଡାମ, ସିଏ ନ ଫୁଟିଲେ ନାହିଁ, ମୁଁ କହୁଛି I love you.
But I hate you.
କାହିଁକି?
ମୁଁ ଆଙ୍କ ଭିତରୁ କାହାକୁ ଭଲ ପାଇବି ତମ?
ତାହେଲେ ତାଙ୍କ ଭିତରୁ କାହାକୁ ଭଲ ପାଉଛ କୁହ?
ଆଁ?
ତାହେଲେ ତାଙ୍କ ଭିତରୁ ଆଉ ପ୍ରେମ ହିଁ କେବଳ ସୃଷ୍ଟି କରିପାରେ ଜୀବନରେ ନୂଆ ଆଶା।
ଆଚ୍ଛା।
ପ୍ରେମ କେତେବେଳେ ଆସେ ଆଉ କେତେବେଳେ ଯାଏ, ସେ କଥା ଆଜ୍ଞା ମନୁଷ୍ୟ କେବେ ବି କହିପାରେ ନା। କିନ୍ତୁ ଆଜିକା ଡେଟ୍ ପ୍ରେମ ଭାରି ନିଆରା ଲାଗେ। କାହିଁକି ନା ଆଗରୁ ଯାଉଥିଲେ ଆଜ୍ଞା କଲେଜ ଆଗକୁ ଲାଇନ ମାରିବା ପାଇଁ, ତାପରେ ଗଲେ ସ୍କୁଲ ଆଗକୁ, ତାପରେ ଗଲେ ମୁଁ ଭାବୁଛି ଅଙ୍ଗନବାଡି ନହେଲେ ମେଡିକାଲ ଆଗକୁ ଯିବି।
ଆଉ ତମେ ମାନେ ସବୁ?
ଆଉ ଫାଙ୍କା ନାହାନ୍ତି। କାହିଁକି ନା ଆଜିକାଲି ଯୁଗରେ ଆଜ୍ଞା ଝିଅମାନେ କେତେବେଳେ ବାରିପଟେ କୋଉ ବାଟେ ରାସ୍ତା ଆଜ୍ଞା ଝିଅମାନେ ଟୋକାମାନଙ୍କୁ ଫୋନ କରି କୁହନ୍ତି, ହଁ ନା ନାଇଁ ଆଜ୍ଞା? ଫୋନ ଏବେ ରିଚାର୍ଜ କିଏ ପକଉଛି? ଝିଅ।
ଝିଅ।
ଆଉ?
ଆଉ ତମ ଟୋକା ମାନଙ୍କ ଗୁଣ କହିବି ନା?
କଣଟା?
ଆରେ ଆଗ କାଳରେ ରାଧା କୃଷ୍ଣ ଦୁହେଁ ପ୍ରେମ କରୁଥିଲେ। ରାଧା କୃଷ୍ଣ ଦୁହେଁ ପ୍ରେମ କରୁଥିଲେ, ସେ ପ୍ରେମରେ ଥିଲା ମାନ।
ଆଚ୍ଛା।
ଆଉ ତମ ଭଳିଆ ଟୋକା ଆଜିକାଲି ପ୍ରେମ କରୁଛନ୍ତି କଣ, କୁକୁର ଠାରୁ ବି ହୀନ।
ନାଇଁ, ଆମ ଟୋକା ମାନଙ୍କ ପ୍ରେମ ଯଦି ତମକୁ କୁକୁର ଭଳିଆ ଲାଗିଲା, ଆଇଦର ଆମ ଟୋକା ମାନେ ଯଦି କୁକୁର ଭଳିଆ ଲାଗିଲେ ତମକୁ, ତାହେଲେ ଆମେ ଟୋକା ଯଦି କୁକୁର ସମାନ, କାହାକୁ ଦବ ତମ ସ୍ୱାମୀର ସମ୍ମାନ? ଷଣ୍ଢକୁ? ଷଣ୍ଢକୁ?
ଆମକୁ ଷଣ୍ଢ ଦରକାର, କୁକୁର ନୁହଁ ନା। ଆରେ 40 ପରେ ଟୋକା ଟାକୁଆ ପରିକା ଯେମିତି ଚଷାର ହଡା ବଳଦ।
ଆଚ୍ଛା।
40 ପରେ ଟୋକା ଟାକୁଆ ପରିକା ଯେମିତି ଚଷାର ହଡା ବଳଦ, 50 ପରେ ବି ଆମେ କାମନା ସୁନ୍ଦରୀ। କଣ ସାର୍, ପାଗଳ ହୁଅନ୍ତି ମରଦ।
ଓ ମ୍ୟାଡାମ, ଏ ଦୁନିଆର ସବୁ ଖୁସି ମିଳିଯିବ ତୁମ ହାତରେ ଯଦି ଟଙ୍କା ଅଛି ତୁମ ପାଖରେ। ଏଠି ସ୍ୱପ୍ନ କିଣା ହୁଏ ଆଉ ପ୍ରେମ ବିକ୍ରି ହୁଏ। ଏଠି ସ୍ୱପ୍ନ କିଣା ହୁଏ, ପ୍ରେମ ବିକ୍ରି ହୁଏ ଅଜବ ସହରରେ। ଯଦି ଟଙ୍କା ଅଛି ତୁମ ପାଖରେ, ତୁମ ପ୍ରେମିକା ଚାଲୁଥିବ ତୁମ ସାଥୀ, ହସ ଦଉଥିବ, ଖୁସି ଦଉଥିବ, ଛାଡ଼ିକି କେବେ ଯିବନି ଦୂରେ। ଦେନ୍ ଯଦି ଟଙ୍କା ନଥିବ ତୁମ ଏଇଭଳିଆ ପ୍ରେମିକା ଶଳା ଛାଡ଼ି ଦେଇ ଚାଲିଯିବେ ଅଧା ବାଟରେ।
ଓ ହ୍ୟାଲୋ ସାର୍, ନାରୀକୁ ଭାବନା ଅବଳା ଦୁର୍ବଳା ନୁହେଁ, ସେ ପୁରୁଷ ପାଦ ତଳ ମାଟି।
ଆଚ୍ଛା,
ନାରୀକୁ ଭାବନା ଅବଳା ଦୁର୍ବଳା ନୁହେଁ, ସେ ପୁରୁଷ ପାଦ ତଳ ମାଟି। ଅନେଇଲ, ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ, ମତେ ଛୁଇଁଲେ ଜଳିଯିବ, ମୁଁ କରେଣ୍ଟ 440।
କଣ ତାଙ୍କ କରେଣ୍ଟ କଣ?
40।
ଥରେ ଟିକେ ଚାନ୍ସ ଦେଇକି ଦେଖ, ଟୋକା ମାନଙ୍କୁ ଶୁଆଇ ଦେବେନି ପୁରା ରାତି।
ହଁ,
କରେଣ୍ଟ ମୋର 440। କାହିଁକି ନା ଚିରା ଫଟା ପିନ୍ଧି ମାର୍କେଟ ବୁଲୁଛ, ବାଦାମ ବାଲା ହେଲାଣି ଷ୍ଟାର। ଆଜ୍ଞା, ଚିରା ଫଟା ପିନ୍ଧି ମାର୍କେଟ ବୁଲୁଛ, ବାଦାମ ବାଲା ହେଲାଣି ଷ୍ଟାର। ଏଇ ଯୋଉ ଡାଲମା ଡାଲମା କହି ଡାକ ତ ଦଉଛ, ଏଇଟା ତମର କୋଉ ଭଳିଆ ପ୍ୟାର?
ତମେ ସେଇଟା ବୁଝିପାରିବନି। ଗାର୍ଲଫ୍ରେଣ୍ଡ ଅଛି?
ସରି, କଣ ଅଗଲା ପ୍ରକାର ବୁଝିନ?
ବୁଝି ଅଛି? ଅଛି।
ହଁ, ପୁରା ଢେର।
ଘରେ ମାଇକିନା ଅଛି ନା ବାହାରେ ଗାର୍ଲଫ୍ରେଣ୍ଡ ଅଛି?
ଆଚ୍ଛା ତ
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା।
ଆଚ୍ଛା
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା। ପର ସ୍ତ୍ରୀ କାଳି କୋତରୀ ହେଲେ ବି ରସଗୋଲା ଠାରୁ ମିଠା।
ମ୍ୟାଡାମ, ତମକୁ ଦେଖିଲା ପରେ ଗୋଟେ ଗୀତ ଗାଇବାକୁ ଇଚ୍ଛା ଅଛି, ଯିବା?
ଗାଅ, ଯିବା।
ରଜଗମଣି ମୋ ଚୋରା ବେଣୀ ଆଲୋ ରିବନ ଫିତା,
ୱା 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 ୱା।
ତତେ ଛାଡ଼ି ହେବିନି ଲୋ ମୁଁ ଆଉ କାହା ଘଇତା।
ଜାଣିଥିଲି ବା ଏଇ।
1 2 3 4। ରଜଗମଣି ମୋ ଚୋରା ବେଣୀ ଆଲୋ ରିବନ ଫିତା, ତତେ ଛାଡ଼ି ହେବିନି ଲୋ ମୁଁ ଆଉ କାହା ଘଇତା। ମନା କରିଛି ରସିଆ ରେ ରହିଥିବି ନାହିଁ ଲୋ, ଟୋକା ଟୋକାକ ଜୀବନରେ ସଜେଇବି ପ୍ରେମର ମୋ କରେ ଟୋକା। ରଜଗମଣି ମୋ ଚୂଡ଼ା ବେଣୀ ଆଲୋ ମୋ ଜୀବନ ଫିତା, ତତେ ଛାଡ଼ି ହେବିନି ଲୋ ମୁଁ ଆଉ କାହା ଘଇତା।
ମତେ ଏତେ ଜଲ୍ଦି ପଟେଇ ପାରିବନି ମ।
ପଟେଇ ପାରିବିନି?
ନା।
ନାଇଁ, ଅଧା ଅଧା ପଟିଗଲେଣି, ଆରଥର ଖାଇଲେ ପଟେଇବି। କିନ୍ତୁ ଯିବା, ପୁଣି ଥରେ ବଜେଇବା ଡିଜେ ଆଉ ନାଚିବା ନିଜେ ଆପଣମାନଙ୍କ ସହିତ ସେଇ ସୁରୀଲା ସଙ୍ଗୀତ ମାଧ୍ୟମରେ ପୁଣି ଥରେ ହଜେଇବା ପାଇଁ, ଆପଣମାନଙ୍କ ମନକୁ ଶିହରଣ ଦେବା ପାଇଁ ସେଇ ଅଭିମନ୍ୟୁ ଚଳଚ୍ଚିତ୍ର।
ଲାଗୁଛି ଲାଗୁଛି, ଯିବା।
ଦେଖନ୍ତୁ, ଯାହା ବି କିଛି ଦେଖନ୍ତୁ ଆଜ୍ଞା, ସବୁଥର ପ୍ରେମର ଷ୍ଟୋରି, ପ୍ରେମର ସଙ୍ଗୀତ, ପ୍ରେମର ଭାବନା ହିଁ ଥାଏ। ଥାଏ ନା ନାହିଁ? କାହିଁ ଟୋକା ମାନଙ୍କର ଟିକେ ଜୋଶ ଆସୁନି? ମାନେ ଟୋକା ମାନେ କେହି ନାହାନ୍ତି, ସବୁ 40 ମୋତିଆ ବିନ୍ଦୁ ଆଉ ନାହାନ୍ତି ଟୋକା ମାନେ? ନାଇଁ, ଅଛନ୍ତି ଯେ ସେ ସବୁ ହୃଦୟ ଫଟା, ତ ଫୁଲଟା ମଉଳି ଗଲାଣି। ସେଥିପାଇଁ କି ଆଜ୍ଞା ଆଜିକାଲି ନାରୀ ଯେତେବେଳେ ଆଜ୍ଞା ମାର୍କେଟରେ ଦେଖନ୍ତୁ, ବଜାରରେ ଦେଖନ୍ତୁ ଏବଂ ଯୋଉଠି ଦେଖନ୍ତୁ, କେତେବେଳେ ପିନ୍ଧୁଛନ୍ତି ଶାଢୀ। ଆଜ୍ଞା, ଆଜିକା ନାରୀ କୁଆଡେ ପିନ୍ଧୁଛନ୍ତି ଶାଢୀ, ଲଜ୍ଜାକୁ ନିବାରଣ ନ କରିପାରି ଆଜ୍ଞା ବୁଲନ୍ତି ଛାତିରୁ କାଢି। କିନ୍ତୁ ଆଜିକା ଡେଟ୍ରେ ଦେଖନ୍ତୁ ଆଜ୍ଞା, ସେଇ ଝିଅମାନଙ୍କ ପାଇଁ ଆଜି ଓଡ଼ିଶା ତଳେ।
ଶାଢୀ ପିନ୍ଧି ଘରେ ବସିଲା ବାଲା ଝିଅ ମୁଁ ନୁହେଁ, ମଡର୍ନ ଯୁଗର ସଡନ ଝିଅ।
ଆଚ୍ଛା,
ଶାଢୀ ପିନ୍ଧି ଘରେ ବସିଲା ବାଲା ଝିଅ ମୁଁ ନୁହେଁ, ମଡର୍ନ ଯୁଗର ସଡନ ଝିଅ। ମୋ ଫ୍ୟାସନ ଦେଖି ଏଠି ଲକ୍ଷେ ଟୋକା ପାଗଳ, ଗୋଟେ ଚୁଟକିରେ ପଟିଯିବେ ଲକ୍ଷେ ଲକ୍ଷେ ପୁଅ।
କାହିଁ ଖାଲି ପଟିଲା ଭଳିଆ ଟୋକା କାହିଁ ଦେଖୁନି ନା।
ପଟିବନି? ପଟିବନି? ତମକୁ ଯଦି ପଟେଇବି ପର୍ସନାଲ ପଟିବନି?
ତମେ ତ I love you କହିନ, ପଟେଇବ କେତେବେଳେ?
I love you ହେଲା, ରେଡି, ପଟିଗଲେ।
ଦେଖିଲ, ପଟିଗଲେ ନା ମନା କଲେ?
ଦେଖିଲ ତ, ଝିଅ I love you କହିବ, ପୁଅ ପଟିବନି?
ଆଉ ଭାଇମାନଙ୍କ ପାଇଁ ଭାଇ ଅଛି, ଅଛି ନା ନାଇଁ? ସେ ତମକୁ
ପଟିବନି? ପଟିବନି?
ସେ ପୁରା ମହାଲ ମାଣ୍ଡା।
ଟୋକା ଖାଲି ରେଡି ହେଇକି ଅଛନ୍ତି।
କାହିଁକି ନା ଏ ମହଲ ମାଣ୍ଡା, ମୁଁ ଭାବୁଛି ଇଏ ହଉଛନ୍ତି ଓଡ଼ିଶାର ଦ୍ୱିତୀୟ ରାନୀ ପଣ୍ଡା, ବୁଲି ବୁଲି ପ୍ରେମ ବିକ୍ରି କରୁଛନ୍ତି।
ନାଇଁ ମ,
ମାନେ ତମ କଥାଟା ବୁଝି ହଉନି।
ବୁଝି ହଉନି।
କାହିଁକି ନା ଆଜ୍ଞା, କାଳି ଝିଅ ଦେଖି ଭଲ ପାଉଥିବ ସାବନୀ ହେଲେ ବି ଚଳିବ। ଆଜ୍ଞା, କାଳି ଝିଅ ଦେଖି ଭଲ ପାଉଥିବ ସାବନୀ ହେଲେ ବି ଚଳିବ, କିନ୍ତୁ ଆଜିକା ଡେଟ୍ରେ ଏମିତି ସୁନ୍ଦରୀ ଝିଅଙ୍କୁ ପ୍ରେମ କରିବେନି ଆଜ୍ଞା, ଡେଲି ବିୟୁଟି ପାର୍ଲର ନେଇ ନେଇକିନା ମରିବ।
କଳା ଟୋକା ପ୍ରେମ ଖଟା ଖଟା, ପୁଣି ଗୋରା ଟୋକା ପ୍ରେମ ଖଟା।
ଆଚ୍ଛା,
କଳା ଟୋକା ପ୍ରେମ ମିଠା ମିଠା, ପୁଣି ଗୋରା ଟୋକା ପ୍ରେମ ଖଟା। ଆଉ ଯେତିକି ସବୁ ଟୋକା ରହିଲେ ପ୍ରେମ କରି କରି ଏମାନଙ୍କ ଲଙ୍ଗଳ ହେଇଗଲାଣି ବଙ୍କା।
କାହିଁକି ନା କାଳି ଝିଅ ପ୍ରେମ ଶୀତୁଆ ଶୀତୁଆ, ସାବନୀ ଛଇ ଛଟକି ପ୍ରେମ।
ଶୀତୁଆ ସାବଲି ଛଇ ଛଟକ ପ୍ରେମ ମିଠା, ଏବଂ ଆଜିକା ଡେଟ୍ରେ ସୁନ୍ଦରୀ ଝିଅଙ୍କ ପ୍ରେମ ପୁରା ତେନ୍ତୁଳି ଠାରୁ ବି ଖଟା।
ଖଟା। ପୋଖରୀ ଦେଖିଛ?
ଦେଖିଛି।
ତମେ ପୋଖରୀ ଦେଖିଛ, ଗାଡିଆ ଦେଖିଛ, ଦେଖିନ ସମୁଦ୍ର ଲହରୀ। ପୋଖରୀ ଦେଖିଛ, ଗାଡିଆ ଦେଖିଛ, ଦେଖିନ ସମୁଦ୍ର ଲହରୀ। ସେଇ ସମୁଦ୍ର ଲହରୀରେ ଥରେ ପାଦ ଦେଇକି ଦେଖନ୍ତୁ ସାର୍, ଭଜୁଥିବେ ହରି ହରି।
ହଁ। ମ୍ୟାଡାମ, ତମେ ଟିକେ ଶୁଣିବ।
କହୁନାହାନ୍ତି।
ମୁଁ ତ ପୋଖରୀ ଦେଖିଛି, ଗାଁରୁ ହେଇଛି।
ହଁ।
ମୁଁ ସହର ଆସିଲି, ଗାଁରୁ ହେଇଛି।
ଗାଁରେ ରହିଛ ତ?
ତମେ ରକେଟ ଦେଖିଛ?
ଦେଖିଛି।
ରକେଟ ଦେଖିଛ?
ଦେଖିଛି।
ହେଲିକପ୍ଟର?
ଦେଖିଛି।
କୋଉଠି ଦେଖିଲ? ଭୁବନେଶ୍ୱରରେ?
ଦେଖିଛି, ଭୁବନେଶ୍ୱରରେ।
ଉଡୁନି? ଆଉ ବର୍ଷା ହଉଛି, ଆଉ ଉଡୁନି।
ଉଡୁନି।
କିନ୍ତୁ ତମେ ରକେଟ ଦେଖିଛ, ହେଲିକପ୍ଟର ଦେଖିଛ, ହେଲେ ଦେଖିନ କ୍ଷେପଣାସ୍ତ୍ର। ତମେ ପାଣି କଣ ଦେଖଉଛ? ଓହୋ, ପାଣି କଣ ଦେଖଉଛ? ବିନା ପବନରେ ଉଡେଇ ନବ ତମ ବସ୍ତ୍ର।
ଏ, ବେଶୀ କଥାବାର୍ତ୍ତା କରୁଛ। ଦେଖ, ସେପଟେ ଟୋକା ଗୋଲାପ ଫୁଲ ଦେଲେଣି, କଣ କହୁଛ?
କିନ୍ତୁ ଯିବା, ମ୍ୟାଡାମଙ୍କ ପାଇଁ ଗୋଟେ ସରପ୍ରାଇଜ। ମ୍ୟାଡାମ ଛିଡା ହେବେ। ଯେତେବେଳେ ମୁଁ ଯାତ୍ରା ଜୁଏଲ ସୁନାର ମନ୍ଦିର ସ୍ୱର୍ଣ୍ଣ ମନ୍ଦିର ପରିବାରରେ ଥିଲି, ଆଉ ତ ସେଇ ପିସ୍ ଏବେ ବି ସୁଦ୍ଧା ୟୁଟ୍ୟୁବରେ ଭାଇରାଲ ହେଇ ଚାଲିଛି। ସେଇ ଓଡ଼ିଆ ଚଳଚ୍ଚିତ୍ର ବରିଷ୍ଠ ଖଳନାୟକ ସ୍ୱର୍ଗତ ରାଇ ମୋହନ ସାର୍ଙ୍କ ଆୱାଜ। ଯିବା ନା ନାହିଁ? ଯିବା ତ? ଯଦି ଭଲ ଲାଗିବ ତାହେଲେ ତାଳି ଦେବେ, ଯଦି ଖରାପ ଲାଗିବ ଯେତିକି ଚେୟାର ଅଛି। ଫାଇନାଲି ଯିବା। ଟିକେ ଭାଇଙ୍କୁ ଅନୁରୋଧ ରଖିବି, ଟିକେ ବିଜିଏମ୍ ଦେବେ। ଓଡ଼ିଆ ଚଳଚ୍ଚିତ୍ର ବରିଷ୍ଠ ଖଳନାୟକ ସ୍ୱର୍ଗତ ରାଇ ମୋହନ ସାର୍। ଏ ମୋ ନାଁ ରାଗିନା, ମୋର ସବୁ କିଛି ନା, କଥାବାର୍ତ୍ତା ଜମା ବି ଭୁଲ କର ନା ବେ। ଏ ନା ବୋଲେ, ଆରେ ଯଦି ମାସୁରାଣୀ, କେତେ ଦିନ, କେତେ ଦିନ ଆଉ ସେଇ ଶୁଖିଲା କାଠ ଧରି ବଞ୍ଚିଥିବୁ? ଆଲୋ ଆସିବୁ ନା ମୋ ପ୍ରେମର ଗନ୍ତା ଘରକୁ ଟିକେ ଆସିବୁ ନା? ଆରେ ରୁଦ୍ର ନାରାୟଣ, ଶବକୁ ଯେତେ କ୍ଷୀର ଦେଇ ପୋଷିଲେ ବି ଶବ ଚୋଟ ମାରିରେ ଚୋଟ। ଆଉ ସେଦିନର ସେଇ ଯାତ୍ରାଟା ମୋର ଆଜି ପର୍ଯ୍ୟନ୍ତ ବି ମନେ ଅଛି ରୁଦ୍ର ନାରାୟଣ। ନା ମୁଁ କଂସ, ନା ମୁଁ ରାବଣ, ନା ମୁଁ କଂସ, ନା ମୁଁ ରାବଣ, ମୁଁ ଅଡ଼ିଏନ୍ସ ହାତ ତିଆରି ମୋଷ୍ଟ ୱାଣ୍ଟେଡ ରାୟ ମୋହନ। ଆଶା ରଖିବି ମୋ ପାଇଁ ନୁହେଁ, ସ୍ୱର୍ଗତ ରାଇମୋହନ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବା ଦରକାର।
ହାଏ।
ଜଣେ ମହାଜନ ରେଡି ତ? କିନ୍ତୁ ଯିବା, ବଜେଇବା ଡିଜେ ଆଉ ନାଚିବା ନିଜେ, ପୁଣି ଥରେ ଏନ୍ଜୟମେଣ୍ଟ କରିବା, କାହିଁକି ନା ଡିଜେ ମୁଁ ନିଜେ ଯୁଆଡ଼େ ଯାଏ ସିଆଡ଼େ ବାଜେ। କେବଳ ଆପଣମାନଙ୍କ ସହିତ ପୁଣି ଥରେ ସେଇ ଡିଜେର ଅନ୍ଦାଜ ସହ ହଜେଇବା ପାଇଁ, ମଞ୍ଚକୁ ଆଗେଇ ନେବା ପାଇଁ ସେଇ ଟ୍ରେଣ୍ଡିଂ ସଙ୍ଗ, ଟ୍ରେଣ୍ଡିଂ ଆୱାଜ, ଖତରା।
ନୁହେଁ ତ? ତାହେଲେ 1, 2, 3। ହବନି? ଜାଣିଛ ନା ନାଇଁ? ସତ କଥା ଗୋଟେ କହିବି। ଗଞ୍ଜାମ ଆସିଛି, ଗଞ୍ଜାମ ଷ୍ଟେଜରେ ଆଜି ଗୋଟେ ସତ କଥା କହିବି।
କଣଟା କହିନ?
ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ।
ଆଚ୍ଛା।
ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ। ଓଡ଼ିଶାରେ ମୁଁ ଯେତିକି ଡିଷ୍ଟ୍ରିକ୍ଟ ଦେଖିଛି, ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ତଲେ।
କିନ୍ତୁ ସେଥିପାଇଁ ଆଇନା ବି ଗୋଟେ ବାଣ୍ଟି ଦେଇ ଯାଉଛ, କାହିଁକି ନା ଭଙ୍ଗା ଦର୍ପଣ ନୁଚୁର ନାଚୁର ନୂଆ ଦର୍ପଣ କେତେ, ଭଙ୍ଗା ଦର୍ପଣ ନୁଚୁର ନାଚୁର ନୂଆ ଦର୍ପଣ କେତେ, ତୋର ମନ ଦିଲେ କିଏ ତୋର ମନି, ଗଞ୍ଜାମିଆଙ୍କର ମନ ନାହିଁ ତତେ।
ନାଇଁ, ମନ ନାହିଁ। ଏବେ ପରା ଏଇଠି ରୋଜ ଦଉଥିଲେ, ମନ ନାହିଁ।
ନା ଜମା।
ସେ କଥା ଛାଡ଼ନ୍ତୁ। ଲେଉଟିଆ ଶାଗ ପାଟଳି ପାଟଳି ଲାଳୁଆ ଲାଗଇ ସାରୁ।
ଆହ।
ଲେଉଟିଆ ଶାଗ ପାଟଳି ପାଟଳି ଲାଳୁଆ ଲାଗଇ ସାରୁ। ଓ ମିଷ୍ଟର, ମତେ ବେଶୀ ବାଜ୍ୟ କମେଣ୍ଟ କରିବ, ସିଧା ତମକୁ ଉଠେଇ ନେବି ତମ ଘରୁ।
ନାଇଁ, ସେଇ ଗୀତରେ ମିଥୁନ ଗୌଡ଼ 10 ଟଙ୍କା ପ୍ରଦାନ କରିଥିଲେ, ତାଙ୍କ ପାଇଁ ଗୋଟେ 10 କୋଟିର ଗୋଟେ ଜୋରଦାର କରତାଳି ଆସିବା ଦରକାର।
ମାରିବେନି, ମୁଁ କହୁଛି ମାରିବେନି। ଦେଖ, ଟୋକା ମାନେ ପୁରା ଦୁର୍ବଳ ହେଇଗଲେଣି ଏଠି।
କାହିଁକି ମାରିବେନି? ତମ ଯୋଗୁ ଦୁର୍ବଳ, ତମେ ସବଳ କରିପାରୁନା ଆଉ।
କଣ କହିବି, ଇଏ ବା ଭିଡକୁ ନୁହନ୍ତି।
କାହିଁକି ନା ଆଜ୍ଞା, ସତୀ ନାରୀଟିଏ ବିବାହ କରନ୍ତୁ, ଜୀବନରେ କିଛି ଭୟ ନାହିଁ। ଆଜ୍ଞା, ସତୀ ନାରୀଟିଏ ବିବାହ କରନ୍ତୁ, ଜୀବନରେ କିଛି ଭୟ ନାହିଁ। ଆଉ ଅସତୀ ନାରୀ କି ବିବାହ କରିଲେ ଯେତେ ପୁଣ୍ୟ କଲେ ଜୟ ନାହିଁ।
ଅସତୀ କାହାକୁ କହୁଛ?
ମୁଁ କଣ ତମକୁ କହିବି?
ନିଜ ସ୍ତ୍ରୀର ଚରିତ୍ର ଭଲ ନାହିଁ ବୋଲି ଦୋଷ ଦେବ ନାହିଁ କାହାକୁ।
ଆଚ୍ଛା।
ନିଜ ସ୍ତ୍ରୀର ଚରିତ୍ର ଭଲ ନାହିଁ ବୋଲି ଦୋଷ ଦେବ ନାହିଁ କାହାକୁ। ସେଇ ସ୍ତ୍ରୀ ଦିନେ ବାହା ହେଇଯିବ ସାର୍, ଆପଣ ଧୋକା ଦେଇଥିଲେ ଯାହାକୁ।
ତମେ ଗାଁରୁ ଆଇଛ ଆଉ।
ଦେଖିଲା?
ମୁଁ ଯାହାକୁ ଭଲ ପାଇଥିଲି ବୋଧେ ମୁଁ ତାକୁ ବାହା ହେଇକି ରହିବି ଆଉ କଣ।
ବାହା ହବନି?
ନା, ତମେ ଜାଣିନ ଆଉ ଆଜିକାଲି ଯୁଗ ଆଜ୍ଞା କେତେ ଆଗରେ ପହଞ୍ଚିଲାଣି, ପହଞ୍ଚିଲାଣି ନାଇଁ ଆଜ୍ଞା?
ଖରାପ।
ଚିଠି ଦବ ଜଣକୁ, ଲଭ୍ ଲେଟର ଦବ ଆଉ ଜଣକୁ। ଆଜ୍ଞା, ଫୋନ ନମ୍ବର ଦବ ଜଣକୁ ଆଉ ବିବାହ କରିବ ଆଉ ଜଣକୁ। ତମେ ଜାଣିନ ବୋଧେ, ସେଥିପାଇଁ କୁହେ କାହିଁକି ନା ପ୍ରେମ ନୁହେଁ କେବଳ ଅଢେଇ ଅକ୍ଷର ପ୍ରେମ ସେ।
ସତ୍ୟ ସନାତନ ଧର୍ମ। କିନ୍ତୁ ଆଜିକା ଡେଟ୍ ପ୍ରେମ ଭାରି ନିଆରା ଲାଗେ। ସେଥିପାଇଁ ସଦାବେଳେ କହି ରଖୁଛି, ଜୀବନର ଧନରେ ପ୍ରେମ ଜମା କର ନା।
ଆଉ କଣ କରିବ?
କାହିଁକି ନା ଇଏ ହଉଛନ୍ତି ଫୁଟିଲା ବମ୍, କେତେବେଳେ ଯେ ଫୁଟିଯିବ ତାର ସୀମା ନାହିଁ। ଆଗରୁ ଆଜ୍ଞା ପ୍ରେମ ଥିଲା, ପ୍ରେମ ଅଛି, ପ୍ରେମ ରହିବ। କିନ୍ତୁ ଆଜିକା ଡେଟ୍ ପ୍ରେମ ଯେମିତି ଏକ ନିଆଁରେ, ମାନେ ପାରଦ ନିଆଁରେ ଡିଆସିଲି ମାରିବା।
ନାଇଁ ମୋ ଭଉଣୀ ମାନଙ୍କ ପାଇଁ ପଦେ। କୁଆଡେ ଗଲେ? କାଇଁ ଦେଖା ଯାଉନାହାନ୍ତି?
ଅଛନ୍ତି
ଅଛନ୍ତି, ଅଛନ୍ତି, ପଛପଟେ ଅଛନ୍ତି।
ସେ ଦେଖୁନାହାନ୍ତି।
ସମୁଦ୍ରର ଜଳ ଭାରି ନିରିମଳ, ଶୋଷ ହେଲେ ତାକୁ ପିଅନି। ସମୁଦ୍ରର ଜଳ ଭାରି ନିରିମଳ, ଶୋଷ ହେଲେ ତାକୁ ପିଅନି।
ଆଚ୍ଛା,
ମଥାରେ ସିନ୍ଦୁର ନ ଲାଗିବା ଯାଏ ଏଭଳି ରସିକ ଟୋକାଙ୍କ ହାତରେ ଧରା ଦିଅନି।
ଆରେ ପ୍ରେମ ହଉଛି ଗୋଟେ ରଫ ରୋଡ, ସେଠି ବର୍ଷ ସାରା ପଡେ ଗାର। ଆରେ ପ୍ରେମ ହଉଛି ଗୋଟେ ରଫ ରୋଡ ଆଜ୍ଞା, ସେଠି ବର୍ଷ ସାରା ପଡେ ଗାର।
ଆଚ୍ଛା,
ଆଉ ବିବାହ ହେଲା ଆଜ୍ଞା ଫାଇନାଲ ପରୀକ୍ଷା, ଅବଭିୟସଲି ସେଠି ତ ନୂଆ ଖାତା ଦରକାର। କାହିଁକି ନା ଗୋଟେ ଝିଅ ପାଇଁ ଗୋଟେ ବାପା ମା ଶିବଙ୍କ ମୁଣ୍ଡ ଉପରେ ଦିଅନ୍ତି କେତେ କ୍ଷୀର ଢାଳି। ଗୋଟେ ଝିଅ ପାଇଁ ତା ବାପା ମା ଶିବଙ୍କ ମୁଣ୍ଡ ଉପରେ ଦିଅନ୍ତି କେତେ କ୍ଷୀର ଢାଳି। ଆଉ ଝିଅକୁ ଯେତେବେଳେ ଏମିତି ବୟସ ହେଇଯାଏ ନା, ବାପ ମୁହେଁ ବଳେ ଚୂର୍ଣ୍ଣ କାଳି।
ନାଇଁ ମ, ଏଇ ଡାଇଲଗ ଶୁଣିକି ମୁଁ ତମର ପୁରା ଫିଦା। ଏଇ ଡାଇଲଗ ଶୁଣିକି ମୁଁ ତମର ପୁରା ଫିଦା।
ଫିଦା
ଏଇ ରୋଜଟା ମତେ ଦେଇଥିଲ ନା, ଏଇଟା ମୋ ତରଫରୁ ତମ ପାଇଁ।
ପୁରା ରିଟର୍ନ, ମାନେ I love you two ଭାବିନିଅ। କାହିଁକି ନା ଗୋଲାପ ଫୁଲର ଭାଗ୍ୟ ତ କେବଳ ଆଜ୍ଞା ଉପହାର ଦବା ପାଇଁ।
I love you.
ଗୋଲାପ ଫୁଲର ଭାଗ୍ୟ ତ କେବଳ ଆଜ୍ଞା ଉପହାର ଦବା ପାଇଁ, ଆଉ ଦେବଙ୍କ ମଥାରେ ଲାଗିବା ଯୋଗ୍ୟତା ତାର ଟିକେ ହେଲେ ବି ନାହିଁ। କିନ୍ତୁ ତମ ପାଇଁ ଫୁଲ ଆସିଛି, ନିଅ।
ଦେଖିଲ?
ସତରେ I love you two କହିଦିଅ ଟିକେ।
Love you too.
କିନ୍ତୁ ଯିବା, କାହିଁକି ନା ମନ ତୋତେ ଦେଇଥିଲି, ହୃଦୟ ବି ଦେଇଥାନ୍ତି, ହେଲେ ତୁମେ ଦେଇଦେଲା ଧୋକା, ତୁମେ ଧୋକା ଦେଲ। ଯାତ୍ରା ଡାଇରେକ୍ଟର ତ ତାଙ୍କ ପୁଅ ସୁରୀଲା ସଙ୍ଗୀତ ମାଧ୍ୟମରେ, ଯେହେତୁ କଳାରେ ପେସାଦାର ନହେଲେ ସୁଦ୍ଧା ସଙ୍ଗୀତ ମାଧ୍ୟମରେ ଯେତେବେଳେ ଜଡ଼ିତ ହେଇ ରହିଛନ୍ତି, ସଙ୍ଗୀତ ପ୍ରେମୀ ମାଧ୍ୟମରେ ଗୋଟେ ସ୍କେଲ ବି ଭୁଲ ହେଇନି, ଗୋଟେ ଜୋରଦାର କରତାଳି ଆସିବା ଦରକାର ଆପଣମାନଙ୍କ ସହିତ। Thank you very much. କିନ୍ତୁ ଯିବା ସେଇ ସୁରୀଲା ସଙ୍ଗୀତ ମାଧ୍ୟମରେ, କାହିଁକି ନା ସଙ୍ଗୀତ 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 ସମସ୍ତଙ୍କ ହୃଦୟକୁ ଦେଇଥାଏ ଅମୃତ। କିନ୍ତୁ ଆଜ୍ଞା ଏତେ ମଞ୍ଚ, ଏତେ ଯାତ୍ରା ପାଟିରୁ ଆସିଲା ପରେ ମୁଁ ଗୋଟେ ପ୍ରଶ୍ନର ଉତ୍ତର ପାଇପାରୁନି, ଦେଇପାରିବେ? ଗୋଟେ ପ୍ରଶ୍ନର ମୁଁ ଉତ୍ତର ପାଇପାରୁନି ଯେ ପ୍ରେମିକର ଭଉଣୀ କି କଣ ଡାକିବା ଆଉ ସ୍ତ୍ରୀର ଭଉଣୀ କି କଣ ଡାକିବା?
ମୁଁ କହିବି ଉତ୍ତରଟା, ମୁଁ କହୁଛି।
କଣ କଣ କହିବ?
ପ୍ରେମିକାର ଭଉଣୀକି ଡାକିବ ଏକ୍ସ ଶାଳୀ, ସ୍ତ୍ରୀର ଭଉଣୀକି ଡାକିବ ନିଜ ଶାଳୀ।
ସମ୍ପର୍କ ଜ୍ଞାନ ତମର ପ୍ରବଳ, ଡିକ୍ସନାରୀ ପଢିକି ଆଇଛ।
ବହୁତ ଅଛି।
ଆଉ ମାନେ ମୁଁ ଏପର୍ଯ୍ୟନ୍ତ ବି ଡାଉଟ, ପ୍ରେମିକର ଭଉଣୀ କି କଣ ଡାକିବି ଆଉ ସ୍ତ୍ରୀର ଭଉଣୀ କି କଣ ଡାକିବି।
ଆଉ କଣ? ତମେ ଚାହୁଁଛ କଣ ଡାକିବାକୁ?
କିନ୍ତୁ ଯାହା ବି ହଉ ସେଇ ଶାଳୀର ଶବ୍ଦ ଆସେ ନା ନାହିଁ? ଆସେ ତ। କିନ୍ତୁ ଆଜ୍ଞା ପତଳି ପତଳି ଶାଳୀ ଯାର ଥିବ, ସ୍ତ୍ରୀ ମୋଟି ହେଲେ ଚଳିବ।
ଆଚ୍ଛା,
ଆଜ୍ଞା ପତଳି ପତଳି ଶାଳୀ ଯାର ଥିବ, ସ୍ତ୍ରୀ ମୋଟି ହେଲେ ଚଳିବ। କାହିଁକି ନା ବଡ ବଲକୁ ଯଦି ଭୋଲ୍ଟେଜ ନ ହବ, 110 ବଲ ତ ଚଳିବ।
କଣ କହୁଛନ୍ତି ହେ? ଆମ ଭଳିଆ ଝିଅ ଏମାନଙ୍କୁ ଚଳିବେ?
କାହିଁକି ନା ସ୍ତ୍ରୀ ମାନେ ହେଲେ ବାରି ବଉକୁଳି, ପ୍ରେମିକା ହେଲେ ଆଜ୍ଞା କାଶ୍ମୀରୀ ସେଉ। ଆଜ୍ଞା ସ୍ତ୍ରୀ ମାନେ ହେଲେ ବାରି ବଉକୁଳି, ପ୍ରେମିକା ହେଲା କାଶ୍ମୀରୀ ସେଉ। ଶାଳୀ ମାନେ ହେଲେ ଗୋଟା ଗୁଜୁରାତି ଆଜ୍ଞା ଅଧିକ ତାଙ୍କର ଭାଉ। ଆଉ ଯୋଉମାନଙ୍କର ଶାଳୀ ନାହିଁ କେବେ ବି ମନ ଦୁଃଖ କରିବେନି।
କାଇଁ
ଯୋଉମାନଙ୍କର ଶାଳୀ ନାହିଁ, କାହିଁକି ନା ଶାଳୀ ଯେବେ ଡାକେ ଭାଇନା ଭାଇନା ଲାଗୁଥାଏ କେଡ଼େ ମଉଜ। ଆଜ୍ଞା ଶାଳୀ ଯେବେ ଡାକେ ଭାଇନା ଭାଇନା ଲାଗୁଥାଏ କେଡ଼େ ମଉଜ। ଶାଳୀ ଯାର ନାହିଁ ଦୁଃଖ କର ନାହିଁ ଆଜ୍ଞା, ଅଛି ଯଦି ଏଇଭଳିଆ ଶଳା ଭାଉଜ।
ନା ମ, ଶଳା ଭାଉଜ ନାଇଁ?
ଆଉ କଣ ତମେ
କାହାକୁ ବାହା ହେଇଥିଲି ମୁଁ ତମର ଶଳା ଭାଉଜ ହେଲେ ଟିକେ ଶୁଣେ।
ତମ ମାଇକିନା ନୁହଁ, ଶଳା ଭାଉଜ
ଆଉ କଣ? ମୁଁ ତମ ମାଇକିନା ହେବି? ତମର ଏତେ ଭଲ ଭାଗ୍ୟ ଅଛି?
କାହିଁକି?
ନାଇଁ ମ, ମତେ ତ କାହିଁକି ଲାଗୁନି ହେଲା ଭଳିଆ।
ଆଉ ସେ ନିଆଁ ମୋର ଦରକାର ନାହିଁ।
ଆଉ କଣ ଦରକାର? କଣ ଦରକାର ତାହେଲେ?
ହେଲେ ଏଇ ଭାଇଙ୍କର ପ୍ରବଳ ଶାଳୀ, ସେ ସେଥିପାଇଁ ମନ ଦୁଃଖ କରି ବସିଛନ୍ତି।
ଦିଟା ଦିଟା ଶାଳୀ, କି ଖୁସି ଦେଖିଲ ଭାଇଙ୍କର।
ସେ ଏନର୍ଜି ଟାଇମ ଦେଲେଣି, ଗରମ ଦିନେ ଏନର୍ଜି କମି ହେଇଯିବ।
କାହାକୁ ଦରକାର? ତମକୁ?
ମତେ ଦରକାର ନାହିଁ।
ଆରେ ସିନ୍ଦୁରକୁ ଭଲ ପାଏନି ବୋଲି ମୁଁ ଏଯାଏ ଟିକିଲି ପିନ୍ଧିଛି। ସିନ୍ଦୁରକୁ ଭଲ ପାଏନି ବୋଲି ମୁଁ ଏଯାଏ ଟିକିଲି ପିନ୍ଧିଛି।
ଆଚ୍ଛା,
ତମ ଭଳିଆ ବେଇମାନ ଟୋକା ପସନ୍ଦ ନୁହନ୍ତି ବୋଲି ଏଯାଏ କୁଆଁରୀ ରହିଛି।
ଆଉ ମହଲ ମାଣ୍ଡା ଏପର୍ଯ୍ୟନ୍ତ ତମେ କୁଆରୀ ଅଛ?
ବାବା,
କାହିଁକି ନା ଆଜ୍ଞା ଅଭିଆରୀ ଝିଅ ଯେତେବେଳେ ବାଡୁଅରେ ଥାଏ ସେତେବେଳେ ବାପ ଧନ ଖର୍ଚ୍ଚ କରନ୍ତି। ଅଭିଆରୀ ଝିଅ ଆଜ୍ଞା ଯେତେବେଳେ ବାଡୁଅରେ ଥାଏ ସେତେବେଳେ ଆଜ୍ଞା ବାପ ଧନ ଖର୍ଚ୍ଚ କରନ୍ତି। ଯେତେବେଳେ ବାହା ହେଇସାରି ସ୍ତ୍ରୀ ହେଇଯାଆନ୍ତି ନା, ସ୍ୱାମୀ ପକେଟରୁ ଚନ୍ଦାନ୍ତି।
ଆଉ କଣ କରିବୁ ଯେ?
ଯାହାକୁ କଲମ ଛୁଇଁ ନାହିଁ। ଅଭିଆଇ ଝିଅ ସାଧା କାଗଜ ଆଜ୍ଞା, ଯାହାକୁ କଲମ ଛୁଇଁ ନାହିଁ। ଆଉ ସ୍ତ୍ରୀ ହେଲା ନ୍ୟୁଜ ପେପର, ଲେଖିବାକୁ ଆଉ ଜାଗା ନାହିଁ।
ତାହେଲେ କଣ କହୁଛ? ଏ କଣ କହୁଛନ୍ତି? ଏମିତି ସେମିତି ଝିଅ ମୁଁ ନୁହେଁ, ଏମିତି ସେମିତି ଝିଅ ମୁଁ ନୁହେଁ।
ତ ପିଣ୍ଟୁ ଗୌଡ଼ ମ୍ୟାଡାମକୁ 20 ଟଙ୍କା ଦେଇଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବା ଦରକାର। क्या बात है! କଣ କହୁଛ କୁହ।
Thank you, thank you, thank you so much.
Thank you ନା
ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୁଁ ନୁହେଁ କେଉଁ ଗାଁ ଗହଳିର ଗେଣ୍ଡୁ କି ଟଗର ଫୁଲ, ମୋ ପାଇଁ ଚହଳ ଏଇ ଗାଁ ଗହଳ, ମୁଁ ଗୋଟେ ସଜ ଗୋଲାପ, ଅମୂଲ ମୋର ମୂଲ।
ଆଉ ତମ ମୂଲ କେତେ ଜଣା?
ଜାଣିଛ?
ତମ ମୂଲ କେତେ ମତେ ଜଣା, କାହିଁକି ନା ଗୋଲାପ ଫୁଲର ଭାଗ୍ୟ ତ କେବଳ ଆଜ୍ଞା ଉପହାର ଦେବା ପାଇଁ, ଆଉ ଦେବଙ୍କ ମଥାରେ ଲାଗିବା ଯୋଗ୍ୟତା ତାର ଟିକେ ହେଲେ ବି ନାହିଁ।
ଦରକାର ନାହିଁ, ସମ୍ପର୍କ ତ ଯୋଡୁଛି ନା।
ଲାଗିବନି। ଏଇ, ଡାକୁଛନ୍ତି ତମକୁ। ସତରେ ସେ ଭଲ ପାଇଯାଇଛନ୍ତି ନା? I love you କହିକି ନବ।
ନନ୍ଦନ ଗୌଡ଼ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ଏବଂ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
କାହିଁକି ନା ସତରେ କେତେ ଯେ ମଞ୍ଚ ଉପରେ ଛିଡା ହେଇ ମାରୁଛି ଗୋଟେ ଫୁଟାଣି, କେତେ ଯେ ମଞ୍ଚ ଉପରେ ଛିଡା ହେଇ ମାରୁଛି ଗୋଟେ ଫୁଟାଣି, ଏ ସ୍ୱର୍ଣ୍ଣ ମନ୍ଦିର ଟୋକା ପୁରା ଠିଆ ଠିଆରେ କାଢିବ ପାଣି। କିନ୍ତୁ ଯିବା ଆପଣମାନଙ୍କ ସହିତ ପୁଣି ଥରେ ଏନ୍ଜୟମେଣ୍ଟ କରିବା ପାଇଁ, କାହିଁକି ନା ବାଜିବ ଡିଜେ, ନାଚିବ ଡିଜେ, ଯୁଆଡେ ଯାଏ ମୁଁ ସିଆଡେ ବାଜି।
ନାଇଁ ମ,
ପୁଣି ଥରେ ओशन डांस लेकिन अंदाज से ले आ रहे हैं आपको साथ साथ एंटरटेनमेंट देने के लिए तेलुगु रिमिक्स।
ଏଇ ଟୋକା ମାନଙ୍କ ପାଇଁ ସ୍ତ୍ରୀ ବୁଦ୍ଧିରେ ପଡି ବାପା ମାଙ୍କୁ ହଇରାଣ କରୁଛ ତମେ, ଏଠି ଆସି ବଡ ବଡ କଥା କହୁଛ।
କାହିଁକି ମାନେ ମ୍ୟାଡାମଙ୍କର କହିବା କଥା, ଆମେ ସ୍ତ୍ରୀ ବୋଲରେ ପଡି ବାପା ମାଙ୍କୁ ହଇରାଣ କରୁଛେ। ଯେତେବେଳେ ବାଡୁଅ ଥିଲେ ସେତେବେଳେ ଆଜ୍ଞା ବାପା ମାଙ୍କୁ ଆମେ ହଇରାଣ କରୁନଥିଲେ। ଯେତେବେଳେ ବାହା ହେଇସାରି ଏମିତି ଗୋଟେ ଜନ୍ତୁଟିକୁ ଆଣିଲେ, ତାପରେ ଆମେ ବାପା ମାଙ୍କୁ ହଇରାଣ କରିବାରେ ଲାଗିଲେ। କାହିଁକି ନା ପାଖରେ ଶୁଏ କାନରେ କୁହେ, ଆଙ୍କ କଥା କି ଅନ୍ୟଥା ହୁଏ। ଏମିତିଆ ଘର ଭଙ୍ଗା ନାରୀ ପାଇଁ ଏ ଘର ଆଜ୍ଞା ଏ ଦୁନିଆ ଭାଙ୍ଗିଯାଏ।
ଘର ଭଙ୍ଗା ନାରୀ ମାନୁଛୁ, କେତେ ଜଣ ନାରୀ ଅଛନ୍ତି ଏମିତି କରୁଛନ୍ତି, ମୁଁ ବି ମାନୁଛି ଭାଇ, କିନ୍ତୁ ତମ ବୁଦ୍ଧି କୁଆଡେ ଯାଉଛି ଗାଈ ଚରେଇବାକୁ?
କାହିଁକି ନା ସ୍କୁଟି ଚଢି ତମେ ଯାଉଛ କଲେଜ, ମାନୁନାହ ଗୁରୁ ଦେବତା। ଆଜ୍ଞା, ସ୍କୁଟି ଚଢି ତମେ ଯାଉଛ କଲେଜ ମ୍ୟାଡାମ, ମାନୁନାହ ଗୁରୁ ଦେବତା। ଆଉ ଗୁରୁ ଯଦି ଏଠି ପାଉଣା ମାଗନ୍ତି, କାହିଁକି ହୁଏ ମୁଣ୍ଡ ବ୍ୟଥା?
ନାଇଁ ମ, ଏ ବହୁତ କଥାବାର୍ତ୍ତା କରୁଛ।
ମାନେ?
ମାନେ କଣ? ନାରୀକୁ ଭାବନା ଅବଳା ଦୁର୍ବଳ, ନାରୀ ଲୁହ ହେଇଯାଏ ମୃତ୍ୟୁର କାରଣ।
ଆଚ୍ଛା।
ନାରୀକୁ ଭାବନା ଅବଳା ଦୁର୍ବଳ, ନାରୀ ଲୁହ ହେଇଯାଏ ମୃତ୍ୟୁର କାରଣ। ସୀତା ପାଇଁ ସେଇ ପୁରାଣ, ସୀତା ପାଇଁ ଦିନେ ମରିଥିଲେ ରାବଣ, ପୁରାଣରେ ଅଛି ପ୍ରମାଣ।
ଆରେ ସେଇ ପୁରାଣ ବି ପ୍ରମାଣ ଆଜ୍ଞା, ସେଇ ପୁରାଣ ବି ପ୍ରମାଣ ଦଉଛି ସୀତାଙ୍କର ସ୍ୱାମୀ ଗୋଟିଏ। କିନ୍ତୁ ଆଜିକା ନାରୀଙ୍କର 60 60, 120, 120, 120, 180, ତାପରେ ଆଉ କାଉଣ୍ଟ ନାହିଁ।
ଆଉ ତମର ନାଇଁ, ତମକୁ ଦେଖି କିଏ ପଟିବ?
ଟୋଟାଲି ଟୋଟାଲ କାହିଁକି ବଡ ଆଜ୍ଞା ବୁଢା ହେଇଗଲା।
ଖାଲି କେମିତି କଣ ମୁଁ ଟିକେ ସାଇଡ ରୁ ଚାନ୍ସ ଦେଇ ଦେଇଛି ନା, ନହେଲେ କିଏ ପଟିବ?
ଆଉ ସତରେ ତମେ ଗାଁରୁ ଆଇଛ ଆଉ ପୋଖରୀ ପୋଖରୀ ପାଣିରେ ଗାଧେଇଛ, ସାୱାର ଖୋଲିନ ଆଉ ସେଥିପାଇଁ କୁହେ, ଦେଖିଲ ତମ ଫଟୋ ତା ଫୋନରେ ରହିଲା, କାଲି ଷ୍ଟାଟସ ଲଗେଇଦବ।
ଗାଁରୁ ତ ମୁଁ ଆଇଛି। ଦେଖ ଦେଖ ଦେଖିଲ, ବାସ୍ ୱାଲପେପର ରଖିଦବ, ରଖିବ ତ ରେଡି।
ସେଥିପାଇଁ କୁହେ ସେ ସୁରୀଲା ସଙ୍ଗୀତ ମାଧ୍ୟମରେ ପୁଣି ଥରେ ହଜିବା, କାହିଁକି ନା ସମୟର ଅତିକ୍ରାନ୍ତ। ଆଉ ଗୋଟେ ଦିଟା ମେଲୋଡି ପରେ କାର୍ଯ୍ୟକ୍ରମକୁ ଅନ୍ତିମ ଭାଗକୁ ନେବା ଏବଂ ସହିତ ଆଜିର ନାଟକର ମଞ୍ଚସ୍ଥ କାର୍ଯ୍ୟକ୍ରମ ନାଟକ ଉପରେ ଆଲୋଚନା ଦେବା। କିନ୍ତୁ ସେ ସୁରୀଲା ସଙ୍ଗୀତ ମାଧ୍ୟମରେ ସତରେ ଏ ଜୀବନର ସଙ୍ଗୀତ ମୂର୍ଚ୍ଛନାରେ ତୁମକୁ ଗାଇଛି, ଏ ଜୀବନର ରଙ୍ଗ ତୁଳିକୁ ନେଇ ଏଇ ମନର ସାଧା କାଗଜରେ ତୁମକୁ ଆଙ୍କିଛି। କାହିଁକି ନା ସ୍ୱପ୍ନରେ ତୁମକୁ ଦେଖୁଛି ନୀତି, ଆଉ ସ୍ୱପ୍ନରେ ତୁମକୁ ଲେଖୁଛି ଚିଠି। ସ୍ୱପ୍ନରେ ନୁହେଁ ସତରେ ଲେଖିଦେବି ଦିନେ ଇତି। କାହିଁକି ସାଜିଲ ମୋ ମନର ମାନସୀ, ମୋ ଜୀବନର ଶ୍ରାବଣରେ କିଆଙ୍ଗଲା ପରଶି। ବେଶୀ ସୁଖ ସହିଲାନି କପାଳ ତୁମର, ସ୍ୱପ୍ନ ହେଇଗଲା ତୁମ ପାଇଁ ଟୋପାଏ ସିନ୍ଦୁର। କିନ୍ତୁ ଯିବା ସେଇ ସୁରୀଲା ସଙ୍ଗୀତ ମାଧ୍ୟମରେ ଫିଲ୍ ମାଇ ଲଭ୍ ର ସେ ଧୁନ ଏବଂ ଓଡ଼ିଆ ରୋମାଣ୍ଟିକ ଅନ୍ଦାଜ लेकिन अंदाज ले आ रहे हैं the very talented singer Tikan Kumar ଏବଂ ସାଥ ସାଥ
କାଇଁ ବାह ବାह ବାହ, କରତାଳି ହଉ। କାହିଁକି ବସିଛନ୍ତି ସାନ୍ଦରେ? ହଟେଇଲ, ତାଳି ମାର ଗୋଟେ।
ନାଇଁ, ମଞ୍ଚ ହିଁ କଣ ଗୋଟେ ଧୂଆଁ ବାହାରୁଛି, କେତେ ଗରମ ହେଲା।
ପୁରା ହିଟ୍ କରିଦେଇ ପଳେଇଛନ୍ତି ମଞ୍ଚକୁ।
ତମେ କରିନ ତ?
କି କଥା, ମୁଁ ହିଁ ଅଧା କରିଛି ନା ନାଇଁ କହିଲ?
ଦେଖିଲ,
ଭାଇ, ଟିକେ ସପୋର୍ଟ ଦେଖିଲ।
ଯାହାକୁ ତମ ମାନଙ୍କର ଏତିକି ଟିକେ ଦରକାର।
ଆ ଭାଇ କାହାର?
କାଇଁ କାହାର? ଗଞ୍ଜାମ ଟୋକାଙ୍କର।
ତମର ପୁରା ପ୍ରେମିକ।
କଣ ପ୍ରେମିକ?
ମୋର ସିନା ଭାଇ, ତମର ପ୍ରେମିକ ନୁହଁ।
ଭାଇ ନାଇଁ, ମୁଁ ଗାଈ କହିଲି, କାନରେ ଟିକେ ଦୋଷ ବାହାରିଛି।
ଗାଈ କହିଲ କି?
ଗାଈ କହିଲି।
ମୁଁ କିନ୍ତୁ ଗାଈ କହିନଥିଲି, ଭାଇ କହିଥିଲି।
ମତେ କିନ୍ତୁ ସତ କହୁଛି, ମତେ ଗଞ୍ଜାମ ଟୋକା ଭାରି ପସନ୍ଦ। ମୁଁ ପ୍ରାୟତଃ ଗୋଟେ ମାସରେ 5 ଥର ଖଣ୍ଡେ ଗଞ୍ଜାମ ହଉଛି। କାହିଁକି ଜାଣିଛନ୍ତି? ସମୁଦ୍ରରେ ଏତେ ମାଛ ମୁଁ ଧରିବି କାହାକୁ?
ଆଚ୍ଛା,
ସମୁଦ୍ରରେ ଏତେ ମାଛ ମୁଁ ଧରିବି କାହାକୁ? ଏ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏତେ ଟୋକା ମୁଁ ପଟେଇବି କାହାକୁ?
ଗୋଟେ ବୁଢା ଅଛି, ଗୋଟେ ବୁଢାଟେ ଅଛି।
କାହାକୁ?
ମୁଁ ଆସିଲା ବେଳକୁ ଦେଖୁଥିଲି ଏ ଛକ ଉପରେ ସେ ଜରି ଗୋଟଉଛି।
ବୁଢା କୋଉ ଆଙ୍ଗେଲରୁ ଲାଗୁଛି ମୁଁ ବୁଢା? ତମେ ମତେ ଜାଣିନ, ଏ ମଉସାଙ୍କ ଜମାନାରେ ମଉସା କେତେ ଷ୍ଟ୍ରଙ୍ଗ ଥିଲେ।
ତ ସେ ଆଗରେ ବସୁଛନ୍ତି।
ବାସ୍ ବସିବେ ବା।
ଆଉ ଟୋକା ମାନେ ଆଗରେ ବସିବା କଥା, ମେଲୋଡି ଟୋକା ମାନଙ୍କ ପାଇଁ, କିନ୍ତୁ ମଉସା ଆଜିକାଲି ଆଗରେ ବସିଲେ।
ତମେ ଜାଣିନ, ଟୋକା ମାନେ ଯୋଉ ଜିନିଷ ପାରିବେନି ସେଇଟା ବୁଢା ପାରିବେ।
କେବଳ ସେ ତମକୁ ଲଭ୍ କରୁଛନ୍ତି ବୋଲି ଆଜି ସେ ଆଗରେ ଅଛନ୍ତି।
ମଉସା, I love you.
କିନ୍ତୁ ଯିବା, କାହିଁକି ନା ସ୍ମୃତି କୃପା ଜହ୍ନ ପରି ରାତ୍ରି ଆସିଥିଲା, ପୁଣି ଚାଲିଯିବ, କିନ୍ତୁ ରହିଯିବ ଏଇ ସ୍ମୃତି, ଯୋଉ ସ୍ମୃତି ଅଗଣିତ ଦର୍ଶକ ମାନଙ୍କର ଭଲ ପାଇବା, ଅଗଣିତ ଶ୍ରୋତା ବନ୍ଧୁ ମାନଙ୍କର ଭଲ ପାଇବା। କାହିଁକି ନା ଆଖି ଖୋଲିଦେଲେ ଦେଖି ହଉଥିଲା, ଆଖି ବୁଜିଦେଲେ ଜାଣି ହଉଥିଲା। ଅଗଣିତ ଦର୍ଶକ ବନ୍ଧୁ ମାନେ ଥିଲେ, ଆସୁଥିବା ବାସ୍ନା କହି ହଉଥିଲା। ସେଥିପାଇଁ ଗୋଟେ ମଣିଷ ଗୋଟେ ମଣିଷକୁ କୁହେ, ଶୁଣରେ ମିତ, ଏ ଜୀବନଟା କିଛି ନୁହେଁ ଆଜ୍ଞା, ଗୋଟିଏ ସଙ୍ଗୀତ। ସେଇ ସଙ୍ଗୀତର ତାଳେ ତାଳେ, ସଙ୍ଗୀତର ମୂର୍ଚ୍ଛନାରେ ସଙ୍ଗୀତ ଦିଏ ସମସ୍ତଙ୍କ ହୃଦୟରେ ଅମୃତ। ଅନୁଷ୍ଠାନକୁ 500 ଟଙ୍କା ପ୍ରଦାନ କରିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବା ଦରକାର ସମସ୍ତଙ୍କ ହାତରୁ। କିନ୍ତୁ ଯିବା, ସେ ସ୍ମୃତିରେ ଯେତେବେଳେ ସ୍ମୃତି ହଜିଯାଏ, ସେ ମନରେ ଯେତେବେଳେ ମନ ଭାବନା ହଜିଯାଏ, ସେତିକି ବେଳେ ଆଜ୍ଞା ସମୟର ଘଣ୍ଟା ଘଣ୍ଟା ଅତି ବିଳମ୍ବରେ ଠକ୍ ଠକାଇ ବନ୍ଦ ହେଇଯାଏ। କିନ୍ତୁ ସମୟ ତ ହେଇଛି ଆମେ ଆପଣମାନଙ୍କ ଠାରୁ ବିଦାୟ ନେବାର ଏବଂ ଆଜିର ମଞ୍ଚସ୍ଥ ରଜନୀ ନାଟକ ଉପରେ ଆଲୋଚନା। ହେ ପ୍ରଭୁ, ହେ ଜଗନ୍ନାଥ କୃଷ୍ଣ ପ୍ରେମାନନ୍ଦେ, ये क्या हुआ? मेलोडी सर गया क्या?
ସର ଗୟା।
अभी बाकी है वन पीस। କିନ୍ତୁ ଯିବା ଆଜିର ଅନୁସନ୍ଧାନିତ ନାଟକ, ଓଡ଼ିଶା ଚହଳ ସୃଷ୍ଟି କରି ଆତଙ୍କ ସୃଷ୍ଟି କରିଥିବା ନାଟକ, ଆଜିର ଅନୁସନ୍ଧାନିତ ନାଟକ।
ଲୁହରୁ ଆରମ୍ଭ, ଲୁହରେ ଶେଷ।
ଓଡ଼ିଶା ଚହଳ ସୃଷ୍ଟି କରି ରେକର୍ଡ କରିଥିବା, ଓଡ଼ିଶାରେ ନମ୍ବର 1 ଭାବରେ ଆଗେଇ ଚାଲିଥିବା, ହାଉସଫୁଲ ବହୁ ଚର୍ଚ୍ଚିତ ଭାବରେ ଓଡ଼ିଶା ରେକର୍ଡ କରିଥିବା ଆଜିର ମଞ୍ଚସ୍ଥ ରଜନୀ ନାଟକ।
ଲୁହରୁ ଆରମ୍ଭ, ଲୁହରେ ଶେଷ।
ଆସନ୍ତୁ ଦେଖିବା ଏହି ମଞ୍ଚରେ ଆଜିର ଅନୁସନ୍ଧାନିତ ନାଟକ।
ପୁଣି ଥରେ, ଲୁହରୁ ଆରମ୍ଭ, ଲୁହରେ ଶେଷ।
ନାଟକକୁ ନିର୍ଦ୍ଦେଶନାରେ ସଜେଇଛନ୍ତି ଓଡ଼ିଶା ଯାତ୍ରା ଜଗତର ବାଦଶାହ। ଅନେକ ଯାତ୍ରା ଜଗତରେ ନିର୍ଦ୍ଦେଶନା ଦେଇ ଆସିଲା ପରେ ଆଜିର ମଞ୍ଚସ୍ଥ ରଜନୀ ନାଟକକୁ ସଜେଇଛନ୍ତି ବାବୁଲି ପାତ୍ର।
ଜୋରଦାର ଗୋଟେ କରତାଳି ହଉ ସାରଙ୍କ ପାଇଁ।
ଏବଂ ସଙ୍ଗୀତରେ ସଜେଇଛନ୍ତି ଓଡ଼ିଶା ନମ୍ବର 1 ମ୍ୟୁଜିକାଲ ବ୍ୟାଣ୍ଡ ସୀମା ମ୍ୟୁଜିକ ଗଞ୍ଜାମ ଏବଂ ନୃତ୍ୟରେ ସଜେଇଛନ୍ତି ଓସେନ ଡାନ୍ସ ଗ୍ରୁପ ଫ୍ରମ୍ ଭୁବନେଶ୍ୱର। ଆସନ୍ତୁ, ଆପଣମାନଙ୍କଠାରୁ ବିଦାୟ ନେବା। ଆଜିର ମଞ୍ଚସ୍ଥ ରଜନୀ ନାଟକକୁ ସମସ୍ତେ ଉପଭୋଗ କରନ୍ତୁ। କିନ୍ତୁ ଅନେକ ଅନେକ ଧନ୍ୟବାଦ ଜଣେଇବି। ଯେତେବେଳେ ବାବୁଲି ସାର୍ ମୋତେ ଫୋନ କଲେ, ମା ଠାକୁରାଣୀ ନାଟ୍ୟ ସଂସଦ କହିଲେ ତମେ ନିହାତି 24 ତାରିଖ ଦିନ ଆସି ପହଞ୍ଚିବ। ଆଜ୍ଞା, ମୋ ବି ଗୋଟେ ପ୍ରୋବ୍ଲେମ୍ ଥିଲା, ତ ପ୍ରୋଗ୍ରାମ କିଛି ଦିନ ହେଲା କରୁନଥିଲି। ଯାତ୍ରା ଜଗତରୁ ଆସିଲା ପରେ 2 ବର୍ଷ ଅଫ୍ରେ ଅଛି। ତ ଅନେକ ଅନେକ ଶୁଭେଚ୍ଛା ଜଣେଇବି ଅତି ବାଧ୍ୟତାମୂଳକ ଭାବରେ, ରିକ୍ୱେଷ୍ଟ ଭାବରେ, ଯାହାକି ମୋତେ ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି, ବହୁତ ଭଲ ପାଇବା ଆଣିଛନ୍ତି। ସମସ୍ତ କମିଟି ମେମ୍ବର ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବା ଦରକାର, ହୃଦୟରେ ଭଲ ପାଇବା ଦେଇଥିବାରୁ ସମସ୍ତଙ୍କ ହାତରୁ। କମିଟି ମେମ୍ବର ତାଙ୍କ ପାଇଁ ଆଜ୍ଞା ଯାତ୍ରା, ସମସ୍ତଙ୍କ ହାତରୁ ଗୋଟେ ଜୋରଦାର କରତାଳି ଆସିବା ଦରକାର କମିଟି ଭାଇମାନଙ୍କ ପାଖରୁ। ଅକ୍ଳାନ୍ତ ପରିଶ୍ରମରେ ଯେମିତି ବର୍ଷା ତ ହଉଥିଲା, ମାଇଲେ ଆଜି ନାଟକ ହେଇପାରିବନି, କିନ୍ତୁ ଚାରି କାନ୍ଧ ଛିଡ଼ା ହେଇକି ଆଜ୍ଞା ନାଟକ ବି ଚାଲିଛି। କିନ୍ତୁ ଭଗବାନ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ, ଏତିକି ମୋ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। କିନ୍ତୁ ଯିବା ଆପଣମାନଙ୍କ ସହିତ ସେ last dance, last non stop. Bye bye, good night.
ମନ୍ଦିର, ସ୍ୱର୍ଣ୍ଣ ମନ୍ଦିର ପରିବାର एंकर जी कृष्णा तरफ से प्यार